ବାଜା ବାଣରେ କମ୍ପିଛି ଖୋର୍ଦ୍ଧା ସହର। ଉତ୍ସବ ମୁଖରରେ ସାମିଲ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କାରଣ ପ୍ରାୟ ଏକ ସପ୍ତାହ ଧରି ଚାଲିଥିଲା ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା। ମା ନେଇଛନ୍ତି ମେଲାଣି। ଖୋର୍ଦ୍ଧା ବିଜେପି ପଡ଼ିଆଠାରୁ ମା ଲକ୍ଷ୍ମୀଙ୍କ ମେଢ଼ ବାହାରି ପୁରୁଣା ବସଷ୍ଟାଣ୍ଡ, ଟ୍ରାଫିକ୍ ଛକ, ଟାଉନ ହଲ୍ ଦେଇ ନୂଆ ବସଷ୍ଟାଣ୍ଡ ବୁଲି ଟିଏଲସି ଖଣିରେ ମାଙ୍କୁ ବିସର୍ଜନ କରାଯାଇଥିଲା। ଏହି ଉତ୍ସବରେ 30ରୁ ଉର୍ଦ୍ଧ୍ୱ ପୂଜା କମିଟିର ମେଢ଼ ସାମିଲ ହୋଇଥିଲେ। ପୂର୍ବତନ କଂଗ୍ରେସ ମନ୍ତ୍ରୀ ତଥା ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧାର ସମସ୍ତ ପୂଜା କମିଟି ସଦସ୍ୟ ଉପସ୍ଥିତ ଥିବା ସାଧାରଣ ଜନତାଙ୍କ କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ଗୁହାରି କରିଥିଲେ ଏବଂ ଖୋର୍ଦ୍ଧାର ଏକତା ଆଉ ଭାଇଚାରାକୁ ପ୍ରଶଂସା କରିଥିଲେ। ଏହି ଉତ୍ସବକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପରିଷଦ ଏବଂ ପୂଜା କମିଟିର ପ୍ରତ୍ୟେକଟି ସଦସ୍ୟମାନେ ଖୁବ୍ ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦାୟିତ୍ୱ ସମ୍ପନ୍ନ କରିଥିଲେ।
ମାସ ସ୍ୱର୍ଗରୁ ଦେବାଦେବୀମାନେ ପୂଜା ଖାଇବାକୁ ଆମମାନଙ୍କୁ ଆଶୀର୍ବାଦ ଦେବାକୁ ଆସିଥାନ୍ତି। ପ୍ରଥମେ ଆସିଲେ ଗଣେଶ, ତାପରେ ଆସିଲେ ବିଶ୍ୱକର୍ମା, ତାପରେ ମା ଲକ୍ଷ୍ମୀ। ଆମେ ଶାନ୍ତିର, ଯେଉଁଠି ଶାନ୍ତି ସେଠି ଲକ୍ଷ୍ମୀ ରହିବେ, ଯେଉଁଠି ଏକତା ଲକ୍ଷ୍ମୀ ରହିବେ। ଏ ଖୋର୍ଦ୍ଧା ମାଟି ଆମର ଏକତାର ମାଟି। ଏଠିକାର ଭଉଣୀମାନେ ଆମର ଝିଅ, ଆମର ବୋହୂ, ଆମର ମା। ଏଠିକାର ପୁଅମାନଙ୍କୁ ଧନ୍ୟବାଦ ଦେବି, ବଢ଼ିଆ ପୁଅ ଆମ ଏ ଅଞ୍ଚଳର।
ଦେଖନ୍ତୁ, ଆଜି ପବିତ୍ର ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ। ହଜାର ହଜାର ଲୋକ ଆଜି ନିଜ ଘରୁ ଆସିଛନ୍ତି ମାଙ୍କୁ ବିଦାୟ ଦେବା ପାଇଁ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ପ୍ରତିଟି ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ତାଙ୍କ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ, ମାଙ୍କ ପୂଜା ଅର୍ଚ୍ଚନା କରୁଛୁ ଏବଂ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ହେ ମା ଗଜଲକ୍ଷ୍ମୀ ମା, ମୋ ଖୋର୍ଦ୍ଧା ମାଟିର ପ୍ରତିଟି ପରିବାରକୁ ଆପଣ ଏତିକି ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରରେ ଧନ ବର୍ଷା କରନ୍ତୁ, ଏ ଖୋର୍ଦ୍ଧା ମାଟିର ପ୍ରତିଟି ଲୋକ ହସ ଖୁସିରେ ତାର ଜୀବନ କାଟୁ।
ଆଜି ଆମ ଖୋର୍ଦ୍ଧାର ମା ଗଜଲକ୍ଷ୍ମୀଙ୍କର।